ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓ, ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି। ଯଦି ଆପଣ ଚାହୁଁଛନ୍ତି ଅନୁ ଭଳିଆ ଆପଣ ସବୁ ଜିନିଷ ଭଲରେ ମ୍ୟାନେଜ୍ କରିକି ଭଲରେ ଫେଷ୍ଟିଭାଲକୁ ଏନ୍ଜୟ କରିବା ପାଇଁ, କାହିଁକିନା ଆପଣମାନେ ବହୁତ ଜଣ ମୋତେ ପଚାରନ୍ତି କି ଅନୁ, ତୁମେ ସବୁକିଛି କେତେ ଭଲସେ ସେଲିବ୍ରେଟ୍ କରୁଛ, କେତେ ଭଲସେ ସବୁ ୱାର୍କକୁ ମ୍ୟାନେଜ୍ କରୁଛ, ତ କେମିତି କରୁଛ ଆମକୁ ଜଣାଅ। ତ ଆଜି ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣେଇବି ପରଫେକ୍ଟଲି ଆପଣ ଦିୱାଲି ପାଇଁ କେମିତି ପ୍ଲାନିଂ କରିପାରିବେ। କାହିଁକିନା ଦିୱାଲି ଆଉ ଅଛି 5-6 ଦିନ, ତା ଭିତରେ ଆପଣଙ୍କୁ ପୁରା ପ୍ରପରଲି ଯଦି ଆପଣ ରେଡ଼ି ହେବେ, ତାହେଲେ ଦିୱାଲିକୁ ପ୍ରପରଲି ଆପଣ ଏନ୍ଜୟ କରିପାରିବେ। ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ସମସ୍ତେ ସେଫ୍ରେ ଦିୱାଲି କରନ୍ତୁ। ବାଣ ପଛରେ ବିଲକୁଲ ବେଶୀ ପଇସା ଖର୍ଚ୍ଚ କରନ୍ତୁନି। ଖାଲି ଖୁସି ପାଇଁ ଗୋଟେ ଛୋଟ ମୋଟ ଝରଝରି ଧପଧପି ଫୁଟେଇ ଦିଅନ୍ତୁ, ବଟ୍ ବାଣ ପଛରେ ପଇସା ୱେଷ୍ଟ ବିଲକୁଲ କରନ୍ତୁନି। ଏବେକା ସିଚୁଏସନ୍ ବହୁତ ଖରାପ। ଆଉ ଟ୍ରାଏ କରନ୍ତୁ ସବୁବେଳେ ଦୀପ ଫିପ ଯେଉଁ ଛୋଟ ମୋଟ ବେପାରୀ ଆମର ରାସ୍ତା କଡ଼ରେ ବିକନ୍ତି, ତାଙ୍କ ପାଖରୁ କିଣିବାକୁ, ଯାହାଫଳରେ ସେମାନଙ୍କର ବି ଦିୱାଲି ବହୁତ ଭଲରେ ବିତିବ, ଆମମାନଙ୍କର ବି ଦିୱାଲି ବହୁତ ଭଲରେ ବିତିବ। ତ ଏତିକି କହିକି ମୋ ଭିଡ଼ିଓଟା ମୁଁ ଆଜି ଷ୍ଟାର୍ଟ କରୁଛି। ଆଜି ପ୍ରପରଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଯେଉଁ ଟ୍ରିକ୍ଟା। ଖାଲି ଦିୱାଲି ନୁହଁ, ଆପଣଙ୍କୁ ସବୁ ପୂଜା ପର୍ବାଣୀ ପୂର୍ବରୁ ବହୁତ ହେଲ୍ପ କରିବ। ଯଦି ଆପଣ ଫଲୋ କରିବେ ମୋ ଟ୍ରିକ୍କୁ, ତାହେଲେ ଆପଣମାନେ ବି ମୋ ଭଳିଆ ସବୁ ଫେଷ୍ଟିଭାଲକୁ ଏନ୍ଜୟ କରିପାରିବେ। ସବୁ ଫେଷ୍ଟିଭାଲରେ ପ୍ରପରଲି ଆପଣଙ୍କ ପ୍ଲାନିଂ ହିସାବରେ ସବୁ କାମ ହେବ। ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମୋର ଦିୱାଲି ଚେକ୍ଲିଷ୍ଟ। ମାନେ ମୁଁ ଗୋଟେ ସପ୍ତାହ ପୂର୍ବରୁ ମୁଁ ଦିୱାଲି ଚେକ୍ଲିଷ୍ଟ ପ୍ରିପେୟାର କରିଦିଏ କି ମୋର କେଉଁ କାମ ସରିଛି, କେଉଁ କାମ ସରିନି। ତ ସେ ବିଷୟରେ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ବଟ୍ ବିଲକୁଲ ସ୍କିପ୍ କରିବେନି। ଯଦି ଆପଣ ପ୍ରପରଲି ସବୁକିଛି ଜାଣିବାକୁ, କିଛିଟା ୟୁଜଫୁଲ୍ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ପ୍ରପରଲି ଦେଖନ୍ତୁ। ତ ପ୍ରଥମ କଥା ହେଉଛି ଚେକ୍ଲିଷ୍ଟ। ମାନେ ମୁଁ ଗୋଟେ, ଜାଣିଛନ୍ତି ଆପଣମାନେ, ପୂର୍ବରୁ ବି ମୁଁ କହିଛି, ଗୋଟେ ଡାଏରୀରେ ସବୁବେଳେ ମୁଁ ମେଣ୍ଟେନ୍ କରେ ମୋତେ କେଉଁ କାମ କରିବାର ଅଛି, କେଉଁ କାମ କରିବାର ନାହିଁ। ସେମିତି ମୁଁ ୱାନ୍ ମନ୍ଥ ପୂର୍ବରୁ, ତ ଜାଣିଛନ୍ତି ଆପଣମାନେ, ମୋ ବ୍ଲଗ୍ସରେ ଦେଖେଇ ସାରିଛି ଅଲରେଡ଼ି, କ୍ଲିନିଂ ୱାନ୍ ମନ୍ଥ ପୂର୍ବରୁ ହିଁ ମୁଁ ଷ୍ଟାର୍ଟ କରିଦିଏ, ତାକି ମୋତେ କ୍ଲିନିଂର ପ୍ରୋବ୍ଲେମ୍ ନ ରହିବ, ମୁଁ ଆରାମସେ ଦିୱାଲିର ଯେଉଁ ସଜାବଟ ବଗେରା ପୂର୍ବରୁ କରିପାରେ। ତ ସେ ବିଷୟରେ ଏବେ ଆମେ ଷ୍ଟାର୍ଟ କରିବା। ତ ଦିୱାଲିର ଗୋଟେ ସପ୍ତାହ ପୂର୍ବରୁ ସବୁବେଳେ ମୁଁ ଗୋଟେ ଚେକ୍ଲିଷ୍ଟ ବନାଏ, ସେଇଟା ଡାଏରୀରେ ଆଉ ନୋଟ୍ ଡାଉନ୍ କରିକି ବି ରଖେ, କାଳେ ମୁଁ କିଛି ଭୁଲିଯିବି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନେ ବି ସେମିତି କିଛି ଚେକ୍ଲିଷ୍ଟ ଯଦି ନ ବନେଇଛନ୍ତି, ବନେଇକି ଏବେଠୁ ପ୍ରିପେୟାର ହେଇଯାଆନ୍ତୁ। ତ ଆଜି ମୁଁ 10ଟା ପଏଣ୍ଟ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ସ୍ପେଶାଲି ଦିୱାଲି ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ସବୁକିଛି ନୋଟ୍ ଡାଉନ୍ କରିକି ରଖିଛି, ଦିୱାଲି ଚେକ୍ଲିଷ୍ଟ କରିଛି। ଏଇଟା ମୋର ସବୁ ଇୟର୍ର ଦିୱାଲି ଚେକ୍ଲିଷ୍ଟ। ତ ଆପଣମାନେ ବି ଆକୁ ନୋଟ୍ ଡାଉନ୍ କରିକି ରଖିଦିଅନ୍ତୁ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ବି କରିଦେବେ। ତ ଦିୱାଲି ଚେକ୍ଲିଷ୍ଟର ଫର୍ଷ୍ଟ ଯେଉଁ ଆସୁଛି ଆମର ପଏଣ୍ଟ ଚେକ୍ଲିଷ୍ଟରେ, ସେଇଟା ହେଉଛି ଡି କ୍ଲଟର୍। ଡି କ୍ଲଟର୍ ମିନ୍ସ ଆମର ଯେଉଁ ପୁରୁଣା ଜିନିଷ ଥାଏ ଆମ ଘରେ, ଏଭ୍ରିଥିଙ୍ଗ ପୁରୁଣା କିଚେନ୍ ଆଇଟମ୍ ହଉ, ଆମର କ୍ଲଦିଂ ଆଇଟମ୍ ହଉ, ଜୋତା ହଉ, ଯାହା ବି ଆମ ଘରେ ପୁରୁଣା ଜିନିଷ ଅଛି, ସେସବୁ ଯେଉଁଗୁଡ଼ା ଆମର ୟୁଜ୍ରେ ନ ଆସୁଛି। ଆମେ ବେଳେବେଳେ ଏକ୍ସପେନ୍ସିଭ୍ ଜିନିଷ ଆମକୁ ବହୁତ ଭଲ ଲାଗୁଛି କହିକି ଘରେ ପୂରେଇକି ରଖନ୍ତି, କାହାକୁ ଦିଅନ୍ତିନି ବା ଫିଙ୍ଗନ୍ତିନି, ଗୋଟେ ମାନେ ଆଟାଚମେଣ୍ଟ ଥାଏ। ବଟ୍ ସେମିତି ବିଲକୁଲ କରନ୍ତୁନି। ଯଦି ଆପଣଙ୍କ ପାଖରେ ଗୋଟେ ଜିନିଷ ଅଛି ଯେଉଁଟାକି ୟୁଜ୍ରେ ଆସୁନି, ଆପଣ ପିନ୍ଧି ପାରୁନାହାନ୍ତି, କାହାକୁ ଦେଇଦିଅନ୍ତୁ। ଆଟଲିଷ୍ଟ କିଏ ପିନ୍ଧିକି ଖୁସି ହେବ, ଆପଣଙ୍କୁ ଆଶୀର୍ବାଦ କରିବ। ଯଦି କାହାକୁ ଦେବାର ଲାୟକ ନାହିଁ, ତାହେଲେ ଫିଙ୍ଗନ୍ତୁ। ଘରେ ମାନେ ୱେଷ୍ଟ ଜିନିଷର ଜାଗା ଖାଲି କଲେ ହିଁ ଆମେ ନୂଆ ଜିନିଷ ଭରିପାରିବା। ଯଦି ଏମିତି ପୁରୁଣା ଜିନିଷ ଆମେ ଘରେ ରଖି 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 ଚାଲୁଥିବା, ତାହେଲେ ଆମ ଘରର ଜାଗା ସ୍ପେସ୍ ବି କମ୍ ହେବ, ମାନେ ୱେଷ୍ଟେଜ୍ ଜିନିଷ ଘରେ ଭରିକି ରହିବ। ଯେବେ ଆପଣ ଘର କ୍ଲିନ୍ କରିବେ, ବହୁତ ହି କଚରା ଲାଗିବ ଆରାମସେ, ମାନେ ଆପଣଙ୍କୁ କ୍ଲିନ୍ କ୍ଲିନ୍ ଘର, ସଫାସୁତୁରା ଘର କେବେ ବି ଲାଗିବନି। ଫାର୍ଷ୍ଟ ହେଲା ଆମର ପଏଣ୍ଟ ଡିକ୍ଲଟରିଂ। ତ ସବୁ ବର୍ଷ ଦିୱାଲି ପୂର୍ବରୁ ଆପଣ ଡିକ୍ଲଟରିଂ କରନ୍ତୁ ଘରର, କାହାକୁ ଦେଇଦିଅନ୍ତୁ, ସିଏ ଖୁସି ହେବ। ନା ତ ଆପଣଙ୍କୁ ଯଦି କାହାକୁ ନ ଦେଉଛନ୍ତି, ଦେବାର ଲାୟକ ନାହିଁ ସେ ଜିନିଷ, ତାହେଲେ ଫିଙ୍ଗି ଦିଅନ୍ତୁ। ସେକେଣ୍ଡ ଯେଉଁ ହେଉଛି ଫ୍ରେଣ୍ଡସ୍, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମେନ୍ ଡୋର୍ କ୍ଲିନିଂ ବା ପେଣ୍ଟିଂ। ମେନ୍ ଡୋର୍ ହେଉଛି ଆମର ଦୁଆର ମୁହଁ, ଯେଉଁଟାକି କୁହନ୍ତି। ଆପଣ ରେଣ୍ଟରେ ରୁହନ୍ତୁ ବା ଆପଣ ନିଜ ଘରେ ରୁହନ୍ତୁ, ମେନ୍ ଡୋର୍ରେ ହିଁ ଆମେ ସବୁକିଛି ମାନେ ଆଟ୍ରାକ୍ଟିଭ୍ ଜିନିଷ ବନାନ୍ତି, କରନ୍ତି। କାହିଁକି ନା ଦିୱାଲିଟା ଲକ୍ଷ୍ମୀ ମାଆଙ୍କର ବି ପୂଜା ହୁଏ, ଆଉ ଲକ୍ଷ୍ମୀ ମା ସ୍ପେଶାଲି ଆଟ୍ରାକ୍ଟ ହୁଅନ୍ତି ଆମର ଦୁଆର ମୁହଁରେ ଝୋଟି, ମୁରୁଜ, ଆମର ଦୁଆର ମୁହଁର ସଜାବଟ ହିଁ। କୁହାଯାଏ କି ଗାଁ ପରିମଳ ଧୋବା ତୁଠରୁ। କ'ଣ ପାଇଁ ନା ଗାଁର ପରିମଳଟା ଧୋବା ତୁଠରୁ ଜଣାପଡ଼େ, ସେମିତି ଘରର ପରିଷ୍କାର ସୁନ୍ଦରଟା ଆମ ଦୁଆର ମୁହଁରୁ ହିଁ ଜଣାପଡ଼େ। ତ ଦିୱାଲିର ଗୋଟେ ସପ୍ତାହ ପୂର୍ବରୁ ନିହାତି ଆପଣ ଆପଣଙ୍କର ମେନ୍ ଡୋର୍କୁ କ୍ଲିନ୍ କରିଦିଅନ୍ତୁ। କ୍ଲିନ୍ କଲା ପରେ ଯଦି ଆପଣଙ୍କ ନିଜ ଘର, ଆପଣ ଚାହୁଁଛନ୍ତି ପେଣ୍ଟିଂ ବଗେରା କରିବେ, କିଛି ନୂଆ ଲୁକ୍ ଦେବେ, ତ ପେଣ୍ଟିଂ ବଗେରାର କାମ ବି ଖତମ କରିଦିଅନ୍ତୁ, ୱାନ୍ ୱିକ୍ ପୂର୍ବରୁ କରିଦିଅନ୍ତୁ। ଏମିତି ନାହିଁ କି ଦିୱାଲି କାଲି ଅଛି, ଆଜି ପେଣ୍ଟିଂରେ ବସିଲି ଆଉ କାଲିକି କାମ ଖତମ ହେଲାନି। ତ ୱାନ୍ ୱିକ୍ ପୂର୍ବରୁ ଆପଣଙ୍କର କାମ ସରିଯିବାର ଅଛି।
ଥାର୍ଡ଼ ପଏଣ୍ଟ ଫ୍ରେଣ୍ଡସ୍, DIY ବା ଘର ସଜେଇବା ପାଇଁ ଜିନିଷ। ଆମେ ବହୁତ ଜଣ ବହୁତ କିଛି ଜାଣିଛନ୍ତି, ପସନ୍ଦ କରନ୍ତି ଘରେ DIY କରିକି ସଜେଇବାର, ମାନେ ନିଜେ ବନେଇକି କିଛି କରିବାର। ଯେମିତିକି ଆମର ଦୀପ ପେଣ୍ଟିଂ ହେଲା କିମ୍ବା ଯେମିତିକି ମୁଁ ଲଣ୍ଠନ ବନେଇକି ଆପଣଙ୍କୁ ଦେଖେଇଲି। ଯାହାର ଯାହା ସୌକିନ ଅଛି ଦିୱାଲି ପାଇଁ ବନେଇବାର, ସେଇଟା ବି ୱାନ୍ ୱିକ୍ ପୂର୍ବରୁ ଆପଣଙ୍କର କମ୍ପ୍ଲିଟ୍ ହେଇଯିବା ଦରକାର। ଏମିତି ନାହିଁ କି ଦିୱାଲିର ୱାନ୍ ୱିକ୍ ପୂର୍ବରୁ ଷ୍ଟାର୍ଟ କଲି କାମ ଆଉ ଦିୱାଲି ଦିନ ମୋର ସରିନି ଏଯାଏଁ, ତ ମୁଁ ଭାବିଥିଲି ସେଇଟା ଏଇଠି ଲଗେଇବି, ସେଇଟା ସେଇଠି ଲଗେଇବି, ଏଯାଏଁ ମୋର କମ୍ପ୍ଲିଟ୍ ହେଇନି। ତ ସେଥିପାଇଁ ୱାନ୍ ୱିକ୍ ପୂର୍ବରୁ ଆପଣ ତା ପୂର୍ବରୁ ହିଁ ସେମିତି ପ୍ଲାନ୍ କରନ୍ତୁ, ଯେମିତି ଆପଣଙ୍କର DIY, ଆପଣଙ୍କର ପେଣ୍ଟିଂ ବଗେରା ସବୁ ୱାନ୍ ୱିକ୍ ପୂର୍ବରୁ ସରିଯାଇଥିବ। ତ ଆପଣଙ୍କୁ କେଉଁଠି କେଉଁଟା ରଖିକି ମ୍ୟାନେଜ୍ କରିକି ସଜେଇବାର ଅଛି, ସେଇଟା ଆପଣଙ୍କୁ ପ୍ଲାନିଂ ହେଇଯିବ। ତ ଥାର୍ଡ଼ ହେଲା ଆମର DIY complete କରିଦେବା ୱାନ୍ ୱିକ୍ ପୂର୍ବରୁ। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ ଅଲରେଡ଼ି କରିକି ଦେଖେଇ ଦେଇଛି କି ଏଇଆ ଏଇଆ ମୁଁ କରୁଛି। ଯଦି ବି ମୋତେ ଏକ୍ସଟ୍ରା କିଛି କରିବାର ଥାଏ, ସେଇଟା ଛୋଟ ମୋଟ କାମ ମୁଁ ସେତେବେଳେ ଚେଞ୍ଜ କରିଦେଇପାରିବି, ବଟ୍ ମେଜର୍ କାମ ଯାକ ମୁଁ ସରେଇ ଦେଇଛି ଅଲରେଡ଼ି। ଫୋର୍ଥ ପଏଣ୍ଟ ଫ୍ରେଣ୍ଡସ୍, ପୂଜା ଆଇଟମ୍ ବା ଗ୍ରୋସରୀ ବାଇଙ୍ଗ। ଯେହେତୁ ଦିୱାଲି, ଆମେ ଭଲ ଭଲ ଆଇଟମ୍ ବନେଇବା, ଆମର ପୂଜା ଆଇଟମ୍ସ, ମେନ୍ କରି ପୂଜା ଆଇଟମ୍, ଆମର ପୂଜା ସାମଗ୍ରୀ, ଯେଉଁଟାକି ଲକ୍ଷ୍ମୀଙ୍କର ପୂଜା ହୁଏ ସେଦିନ, ପୟା ଶ୍ରାଦ୍ଧ ହୁଏ ଆମର ଓଡ଼ିଆରେ। ତ ସେସବୁରୁ ଯାହା ସବୁ ପୂଜା ସାମଗ୍ରୀ, ଏମିତି ନାହିଁ କି ଦିୱାଲି ଦିନ ସକାଳୁ ଉଠିଲି, ଆଜି ପୟା ଶ୍ରାଦ୍ଧ ଅଛି, ତ ଚାଲ ଆଜି ମାର୍କେଟ ଯିବା, ପୟା ଶ୍ରାଦ୍ଧ ପାଇଁ ଜିନିଷ ନେଇକି ଆସିବା। ପୂର୍ବରୁ ହିଁ ରେଡ଼ି କରିକି ରଖନ୍ତୁ। ମୁଁ କହୁନି ୱାନ୍ ୱିକ୍ ପୂର୍ବରୁ, ବଟ୍ 4-5 ଦିନ କିମ୍ବା 2-3 ଦିନ ପୂର୍ବରୁ ଆଟଲିଷ୍ଟ ପୂଜା ସାମଗ୍ରୀ ସବୁ ଗୋଟେ ଜାଗାରେ ଠିକ୍ କରିକି ରଖିଦିଅନ୍ତୁ। ଆଉ ଗ୍ରୋସରୀ ଜିନିଷ ବି ଆପଣ କିଣିକି ରଖିଦିଅନ୍ତୁ, ଯେମିତିକି ଆମର ଖାଇବାରେ କ'ଣ କ'ଣ ବନେଇବାର ଅଛି, ସେ ଅନୁସାରେ ଗୋଟେ ଲିଷ୍ଟ ବନେଇକି ପୂର୍ବରୁ ଗ୍ରୋସରୀ ଜିନିଷ ଆଣିକି ଷ୍ଟୋର୍ କରିକି ରଖନ୍ତୁ, ତାକି ଆପଣଙ୍କୁ ଦିୱାଲି ଦିନ ଏଠି ସେଠି ହେବାକୁ ନ ପଡ଼ୁ। ତ ଫ୍ରେଣ୍ଡସ୍, ଫାଇଭ୍ ପଏଣ୍ଟ ହେଉଛି ଆମର clean brass, copper bowls and crockery items. Fifth point କହୁଛି ନା? ହଁ, ଫିଫ୍ଥ ପଏଣ୍ଟ ହେଉଛି ଆମର ବ୍ରାସ୍ ଆଉ କପର୍, ପିତ୍ତଳ ତମ୍ବା ଜିନିଷ, ଯେଉଁଟା ସବୁ ଆମର ପୂଜାରେ ଦରକାର ହୁଏ। ସ୍ପେଶାଲି ପିତ୍ତଳ ତମ୍ବାର ଦୀପ, ଦୀପାଳି ଏସବୁ ଆମେ ରଖିଥାନ୍ତି, ଦିୱାଲି ପାଇଁ କାଢ଼ନ୍ତି ସେସବୁ, କାରଣ ସେସବୁ ଜିନିଷ ସବୁଦିନ ୟୁଜ୍ କରି ହୁଏନି। ତ ସେସବୁ ଜିନିଷକୁ ପୂର୍ବରୁ ହିଁ କ୍ଲିନ୍ କରିଦିଅନ୍ତୁ, କାରଣ ସେସବୁ କ୍ଲିନ୍ କରିବାକୁ ଟିକେ ଟାଇମ୍ ଲାଗେ ଆଉ କ୍ଲିନ୍ କ୍ଲିନ୍ ଜିନିଷରେ ଘର ସଜେଇଲେ ହିଁ ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ଗୋଟେ କାମ କରନ୍ତୁ, ପୂର୍ବରୁ ହିଁ ତାକୁ ଭଲସେ ଯାହା ବି ଆପଣଙ୍କୁ ଟ୍ରିକ୍ ଜଣାଅଛି, ସେସବୁକୁ ଭଲ ଭାବରେ କ୍ଲିନ୍ କରିକି ରଖିଦିଅନ୍ତୁ, ତାକି ଦିୱାଲି ଦିନ ଆପଣଙ୍କୁ ହଇରାଣ ହେବାକୁ ନ ପଡ଼ିବ। ସିକ୍ସ ପଏଣ୍ଟ ହେଉଛି friends, rangoli stickers, flowers and diya। Diwali ତ ଆମ ସମସ୍ତେ ଜାଣିଛନ୍ତି, ଘର ସଜା, ଦିଆ କିଣିବା, ଘରକୁ ଲାଇଟନିଂ କରିବା, ଟିକେ ନ୍ୟୁ ଲୁକ୍ ଦେବା, ଏ ଉପରେ ଡିପେଣ୍ଡ କରେ। ରଙ୍ଗୋଲି ବହୁତ ସୁନ୍ଦର ସୁନ୍ଦର ଏବେ ଷ୍ଟିକର୍ ଆସୁଛି। ଯଦି ଆପଣଙ୍କୁ ଷ୍ଟିକର୍ ପସନ୍ଦ, ରଙ୍ଗୋଲି ଆପଣଙ୍କୁ କରି ଆସିନି, ମୋ ଭଳିଆ ଷ୍ଟିକର୍ ଆଣିକି ରଖନ୍ତୁ। ଯଦି ଆପଣ ଆର୍ଟିଫିସିଆଲ୍ ଫ୍ଲାୱାରରେ ଘର ସଜେଇବାକୁ ଚାହୁଁଛନ୍ତି, ସେସବୁ ଆଣିକି ରଖନ୍ତୁ। ବା ଯଦି ଆପଣ ଅରିଜିନାଲ୍ ଫ୍ଲାୱାର ଆଣିକି ଘର ସଜାଉଛନ୍ତି, ତାହେଲେ ତା ପୂର୍ବ ଦିନ ହିଁ ସବୁ କିଛି ପ୍ଲାନ୍ କରିକି ଆଣିକି ରଖନ୍ତୁ। ଯେମିତି ଗେଣ୍ଡୁ ଫୁଲ ଆସେ ଆମର, ରୋଜ୍ ପେଟାଲ୍ସ ଆସେ, ତା ଦେହରେ ବି ଆମେ ରଙ୍ଗୋଲି ବନାନ୍ତି, ଫ୍ଲାୱାର ରଙ୍ଗୋଲି। ତ ସେସବୁ ଆଣିକି ପୂର୍ବରୁ ହିଁ ରେଡ଼ି କରିକି ରଖନ୍ତୁ, ତାକି ଦିୱାଲି ଦିନ ଆପଣଙ୍କୁ ହଇରାଣ ହେବାକୁ ନ ପଡ଼େ। ଫ୍ଲାୱାର୍ସ ତ ପୂର୍ବରୁ ଆଣିକି ରଖିହେବନି, ବଟ୍ ଚେକ୍ ଲିଷ୍ଟରେ ଆଡ଼୍ କରନ୍ତୁ। ଦିୱାଲି ପୂର୍ବ ଦିନ ଚେକ୍ କରିକି ପୂର୍ବ ଦିନ ଆଣିକି ଘରେ ରଖିଦେଇଥାନ୍ତୁ। ଦିୱାଲି ଦିନ ଯେମିତି ଆପଣଙ୍କୁ ମାର୍କେଟ ଯିବାକୁ ନ ପଡ଼ିବ ଆଉ କିଛି ଆଣିବା କଥା ପ୍ରଶ୍ନ ହିଁ ଉଠିବନି। ତ ଫ୍ରେଣ୍ଡସ୍, ସେଭେନ୍ ପଏଣ୍ଟ ରହୁଛି reuse last year decorate item। ତ ଡେକୋରେଟିଭ୍ ଆଇଟମ୍, ଯେମିତିକି ମୁଁ ଲାଷ୍ଟ ଭ୍ଲଗ୍ରେ କହିଥିଲି, ଡେକୋରେଟିଭ୍ ଆଇଟମ୍ ବହୁତ ପ୍ରାଇସି ଥାଏ। ତ ୱାନ୍ ଟାଇମ୍ ୟୁଜ୍ ପାଇଁ ଏମିତି ଜିନିଷ କିଣନ୍ତୁନି କି ଥରେ ୟୁଜ୍ କଲି, ଫିଙ୍ଗିଦେଲି, ସେ ପଇସା ଆମର ୱେଷ୍ଟ ହେଇଗଲା। ତ ଏମିତି ଜିନିଷ ଉପରେ ଇନଭେଷ୍ଟ କରନ୍ତୁ ସବୁବେଳେ, ଯେଉଁଟାକି ଆପଣ ବାରମ୍ବାର ୟୁଜ୍ କରିପାରିବେ। ଯେମିତିକି ଆମର ଆର୍ଟିଫିସିଆଲ୍ ଗେନ୍ଦା ଫ୍ଲାୱାର, ଆର୍ଟିଫିସିଆଲ୍ର ବହୁତ ସାରା ଜିନିଷ ମୁଁ ରଖିଛି, ଆପଣମାନେ ଜାଣିଥିବେ। ଯେଉଁ ଟି ଲାଇଟ୍ ହୋଲ୍ଡର ବା ଆମର ଆର୍ଟିଫିସିଆଲ୍ ଟି ଲାଇଟ୍ ଯେଉଁ ସବୁ ଆସୁଛି, ସେ ସବୁକୁ ଆପଣ କିଣିଲେ ଆପଣ ରିୟୁଜ୍ ବାରମ୍ବାର କରିପାରିବେ। ତ ଆପଣ ଯଦି ପୂର୍ବ ବର୍ଷରେ କିଛି ରିୟୁଜ୍ କରିବା ପାଇଁ ରଖିଛନ୍ତି, ସେସବୁକୁ ଆଗରୁ କାଢ଼ି ଦିଅନ୍ତୁ, କାଢ଼ିକି ସଫାସୁତୁରା କରିକି ରଖିଦିଅନ୍ତୁ। ଏମିତି ନାହିଁ କି ଦିୱାଲି ଦିନ ତ ୟୁଜ୍ ହେବ, ଦିୱାଲି ଦିନ ସକାଳୁ କାଢ଼ିବି ତ ଭାବିକିନା ରହିଯିବେ। ପୂର୍ବରୁ ହିଁ ତାକୁ କାଢ଼ିକି ସଫା କରି ରଖିଦିଅନ୍ତୁ। ଯଦି ଭାବିକି ରହିବେ କି ଦିୱାଲି ଦିନ ସକାଳୁ କାଢ଼ିବି, ତାହେଲେ କେଉଁଟା କେଉଁଠି ଅଛି ମିଳିବନି, ଆପଣ ଲାଷ୍ଟକୁ ଇରିଟେଟ୍ ହେଇଯିବେ, ଦିୱାଲି ଆପଣଙ୍କର ଫୁସ୍ ହେଇଯିବ ବିଲକୁଲ। ତ ସେଭେନ୍ ପଏଣ୍ଟ ଗଲା ଫ୍ରେଣ୍ଡସ୍। ଏଇଟ୍ ପଏଣ୍ଟ ହେଉଛି କ୍ଲଥ୍ ସିଲେକ୍ସନ୍ ଆଣ୍ଡ ଜୁଏଲାରୀ। ଆଉ ଯେହେତୁ ଦିୱାଲି ଆମର ଏତେ ବଡ଼ ଗୋଟେ ଫେଷ୍ଟିଭାଲ୍, ଯେଉଁଟାକି ଆମେ ବର୍ଷ ସାରା ୱେଟ୍ କରିକି ଥାନ୍ତି, ସ୍ପେଶାଲି ମୋ କଥା କହୁଛି, ମୁଁ ବର୍ଷ ସାରା ୱେଟ୍ କରିକି ଥାଏ ଦିୱାଲି କେବେ ଥିବ। ମାନୁଛି କି ମୋ ପାଖରେ ଏବେ ଫ୍ୟାମିଲି ନାହିଁ, ତ ମୁଁ ବହୁତ ମିସ୍ କରେ ଦିୱାଲି ଦିନ, ବଟ୍ ଫିର୍ ବି ମୁଁ ବହୁତ ଏକ୍ସାଇଟେଡ଼୍ ରହେ ପୂଜାପର୍ବାଣୀ ଦିନରେ। ତ ଯଦି ଆପଣମାନେ ବି ଦିୱାଲି ଦିନ କିଛି ସ୍ପେଶାଲ୍ ଆଇଡ଼ିଆ, କିଛି ସ୍ପେଶାଲ୍ ଜିନିଷ ପିନ୍ଧିବାର ଆଇଡ଼ିଆ ରଖିଛନ୍ତି, ମୋତେ ଏଇଟା ପିନ୍ଧିବାର ଅଛି, ତା ସହିତ ମ୍ୟାଚିଂ ଜୁଏଲାରୀ, ତା ସହିତ ମ୍ୟାଚିଂ ବ୍ଲାଉଜ୍, ଆଉ ପୂର୍ବରୁ ହିଁ ଆପଣଙ୍କର ଡ୍ରେସ୍ ସିଲେକ୍ସନ୍ କରିଦିଅନ୍ତୁ କି ଡେ ଟାଇମ୍ରେ ଆପଣଙ୍କୁ କ'ଣ ପିନ୍ଧିବାର ଅଛି।
ନାଇଟ୍ ଟାଇମ୍ରେ କ'ଣ ପିନ୍ଧିବାର ଅଛି, କେବଳ ଆପଣଙ୍କର ନାହିଁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କର ବି ସିଲେକ୍ସନ୍ କରିକି ରଖିଦିଅନ୍ତୁ, ତାକି ସେଦିନ ଏଇଟା ପିନ୍ଧିବି ନା ସେଟା ପିନ୍ଧିବି, ସେଟା ପିନ୍ଧିବି ନା, ଇଏ ତାକୁ ପଚାରୁଥିବ, ସେ ତାକୁ ପଚାରୁଥିବ। ତ ଏଇଥିରେ ହିଁ ଦିୱାଲି ଆମର ସରିଲା, ଝଗଡ଼ା ଝାଣ୍ଟି ଲାଗିଯିବା। ତାପରେ ମୁଁ ତ କହିଥିଲି ଏଟା ପିନ୍ଧିବି, ସେଟା କାହିଁ ସଫା ନାହିଁ, ଏଟା କାହିଁ ଆଇରନ୍ ନାହିଁ। ତ ପୂର୍ବରୁ ରେଡ଼ି କରିକି ରଖନ୍ତୁ ସେ ସବୁ ଜିନିଷକୁ ଆଭଏଡ଼ କରିବା ପାଇଁ। ଫ୍ରେଣ୍ଡସ୍, 9 ପଏଣ୍ଟ ହେଉଛି ପ୍ଲାନ୍ your Diwali dinner. Diwali ଯେହେତୁ ଆମେ ବହୁତ ସ୍ପେଶାଲ୍ ସ୍ପେଶାଲ୍ ଡିନର୍ ବନାନ୍ତି ଦିୱାଲିରେ, ଗେଷ୍ଟ କାହାର କାହାର ଗେଷ୍ଟ ଆସନ୍ତି। ଯଦି ବି ଗେଷ୍ଟ ଏବେ କୋରୋନା ଟାଇମ୍ରେ ନ ଆସୁଛନ୍ତି, ଫିର୍ ବି ଆମର ସ୍ପେଶାଲ୍ ଆଇଟମ୍ ତ ବନିବ ହିଁ ବନିବ ଦିୱାଲିରେ। ତ ସ୍ପେଶାଲ୍ ଆଇଟମ୍ ଆପଣଙ୍କୁ ଡିନର୍ରେ କ'ଣ କ'ଣ ମେନୁ ବନେଇବାର ଅଛି, ଡେ ଟାଇମ୍ରେ ଆପଣଙ୍କୁ କ'ଣ ବନେଇବାର ଅଛି, ସେସବୁ ପୂର୍ବରୁ ନୋଟ୍ ଡାଉନ୍ କରନ୍ତୁ। ସେ ଅନୁସାରେ ଗ୍ରୋସରୀ ବି କିଣିକି ଆଣିକି ରଖନ୍ତୁ, ତାକି ଆପଣ ପୂର୍ବ ଦିନ ହିଁ ସବୁ ଫିକ୍ସ କରିକି ରଖିଦେଇଥିବେ। ନେକ୍ସଟ ଡେ ଖାଲି ଆପଣଙ୍କୁ ଝଟପଟ ବନେଇବାର ଅଛି, ରେଡ଼ି କରିକି ରଖିବାର ଅଛି। ଯଦି ପୂର୍ବରୁ ରେଡ଼ି କରିନଥିବେ ପ୍ଲାନ୍, ସେଇଦିନ ଭାବିବେ କି କ'ଣ ବନେଇବି କ'ଣ ବନେଇବି କହିକିନା ଭାବିକି ରହିଯିବେ, କିଛି ବନେଇ ପାରିବେନି, ଟାଇମ୍ ବି ହେବନି। ତ ପୂର୍ବରୁ ସବୁକିଛି ଫିକ୍ସ କରିକି ରଖନ୍ତୁ। ଆଣ୍ଡ ଫ୍ରେଣ୍ଡ, ସବୁଠୁ ଲାଷ୍ଟ ପଏଣ୍ଟ ହେଉଛି ଆମର ଡ୍ରାଏ ଫ୍ରୁଟ୍ସ ଆଉ ମିଠାଇ, ଯେଉଁଟାକି ଦିୱାଲିର ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ମିଠା ତ ଆମେ ଖାଆନ୍ତି ଯେକୌଣସି ଫେଷ୍ଟିଭାଲରେ, ଦିୱାଲି ତ ସ୍ପେଶାଲ୍ ଦିୱାଲି ବାଲା ମିଠା। ମିଠାରେ ଆପଣ ମାନେ ଯଦି ଆପଣ ବାହାରୁ କିଣିକି ଖାଉଛନ୍ତି ଏବେ ତ ଠିକ୍ ଅଛି, ପୂର୍ବରୁ କିଣି ଆଣିକି ରଖନ୍ତୁ। ସାନିଟାଇଜ୍ ଭଲ ଭାବରେ ତା ପ୍ୟାକ୍ ଫ୍ୟାକ୍ କରନ୍ତୁ। ମିଠାକୁ ସାନିଟାଇଜ୍ କରିବେନି, ତା'ର ପ୍ୟାକ୍କୁ ସାନିଟାଇଜ୍ କରନ୍ତୁ। ତାପରେ ତାକୁ କାଢ଼ିକି ଭଲ ଭାବରେ ସେଟ୍ କରିକି ରଖନ୍ତୁ। ପରିବାରରେ କାହାର କାହାର କ'ଣ କ'ଣ ସବୁ ଫେଭରେଟ୍ ମିଠା, ସେସବୁ କଲେକ୍ଟ କରନ୍ତୁ, ତାକି ସମସ୍ତଙ୍କୁ ଦେଲେ ଭଲ ଲାଗିବ। ଗେଷ୍ଟ ଯଦି ଆସୁଛନ୍ତି, ଗେଷ୍ଟଙ୍କର ଫେଭରେଟ୍ ମିଠା କିଛି ଯଦି ଆପଣ କଲେକ୍ଟ କରିକି ରଖୁଛନ୍ତି, ତାହେଲେ ଗୋଟେ ଇମ୍ପ୍ରେସିଭ୍ ମାନେ ହୁଏ, ସେମାନେ ବି ଖୁସି ହୁଅନ୍ତି, ଆପଣଙ୍କୁ ବି ଖୁସି ଲାଗେ ଦେବା ପାଇଁ। ତ ମିଠା ସହିତ ଡ୍ରାଏ ଫ୍ରୁଟ୍ସ ଏବେ ଆମେ ଦିୱାଲି ବଗେରାରେ ଗିଫ୍ଟ ଦେବା ପାଇଁ ବା ଘରେ ସଜେଇକି ରଖିବା ପାଇଁ ଡାଇନିଂ ଏରିଆରେ ସ୍ପେଶାଲି ଗେଷ୍ଟ ଆସୁଛନ୍ତି ବୋଲି ଡ୍ରାଏ ଫ୍ରୁଟ୍ସ ବି ଆଗରୁ ଷ୍ଟକ୍ କରିକି କିଣିକି ରଖିଦେଇଥାନ୍ତୁ, ତାକି ଆପଣଙ୍କୁ ଆଉ ସେଇଦିନ ବାହାରକୁ ଯିବାକୁ ପଡ଼ିବନି। ତ ଏଇ 10ଟି ପଏଣ୍ଟ ଯଦି ଆପଣ ଫଲୋ କରିଦେଉଛନ୍ତି ନା ପୂର୍ବରୁ, ଦିୱାଲିର 5-6 ଦିନ ପୂର୍ବରୁ, ତାହେଲେ ଆପଣଙ୍କୁ ଦିୱାଲି ଦିନ କିଛି ବି ଲାଗିବନି। ଆପଣ ଆରାମସେ ସବୁ କାମ କରିଦେବେ, ଆରାମସେ ଫେଷ୍ଟିଭାଲକୁ ଏନ୍ଜୟ କରିପାରିବେ ଆଉ ଆରାମସେ ଆପଣ ସବୁ ଫେଷ୍ଟିଭାଲକୁ ସେମିତି ମନେଇ ପାରିବେ। ଆଉ ଯଦି ଏସବୁ ଆପଣ ପ୍ରିପାରେସନ୍ କରିନଥିବେ, ସେଇଦିନ ସବୁ କହିବେ ଆମେ ଆଜି ସବୁ କରିଦେବୁ, ତ ଆପଣଙ୍କୁ ଇରିଟେସନ୍ ହେବ, ଆପଣ ଥକିଯିବେ, ଠିକ୍ ଟାଇମ୍ ବେଳକୁ ଏନ୍ଜୟ କରିପାରିବେନି, ତ ଆପଣଙ୍କ ଦିୱାଲି ପୁରା ବେକାର ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟାକୁ ପୁରା ଦେଖିଥିବେ। ଯଦି ଦେଖିଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିବେ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା, ସେୟାର କରିବେ, ସମସ୍ତଙ୍କୁ ହେଲ୍ପ ହେବ। ଆଉ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍ ନେଇକି ଆସିବି living room decoration idea Diwali ପାଇଁ। ତ ଷ୍ଟେ ଟ୍ୟୁନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଅନୁକୁ ବିଦାୟ ଦିଅନ୍ତୁ, ଆଜି ପାଇଁ ଏତିକି। ନମସ୍କାର ସମସ୍ତଙ୍କୁ, ଆଡ଼ଭାନ୍ସ ହାପି ଦିୱାଲି। ସମସ୍ତେ ସେଫଲି ଦିୱାଲିକୁ ମନାନ୍ତୁ ଆଉ କିଛି ନା କିଛି ଗରିବ ଲୋକଙ୍କୁ ହେଲ୍ପ କରନ୍ତୁ, ତାକି ସେମାନଙ୍କ ଦିୱାଲି ବି ଲାଇଟନିଂ ହଉ। ତ ଏଇଠି ରହିଲି friends, bye all, take care, happy Diwali in advance, bye.